ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇ ଯାଉଛି ଜହ୍ନି ଭଜା। ଥରେ ଏମିତି ଜହ୍ନି ଭଜା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଆଉ ଜଲ୍ଦି ମଧ୍ୟ ହେଇଯାଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ। ତ ଏଇଠି 500 ଗ୍ରାମ ଜହ୍ନି ନେଇଛି। ପ୍ରଥମେ ତାକୁ ଚୋପା ଛଡ଼େଇ ଦେବା। ମଝିରୁ ଦୁଇ ଫାଳ କରିଦେବା। ଦୁଇ ଫାଳ କରିକି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଜହ୍ନି ଏବେ ସବୁ ଆମେ କାଟିଦେଲେଣି। ଦେଖନ୍ତୁ, ଏହିପରି ଭାବରେ ସବୁ କାଟିଦେଲି। ତ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ଫୁଲ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ଏଠି ମୁଁ ରାଗ ଲଙ୍କାଗୁଣ୍ଡ ନେଇଛି। ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ ପକାଇଦେବା। 1 ଟେବଲ୍ ସ୍ପୁନ୍ ମୁଁ ଏଇଠି ଚାଉଳ ଚୁନା ପକାଇଦେଲି। ଚାଉଳ ଚୁନା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ଭଜା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଯାକ ଭଲସେ ଗୋଳେଇ ଦେବା। ଏବେ ତ ସବୁ ଯାକ ଆମେ ଗୋଳେଇ ଦେଲେ, 2 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଠି ପ୍ୟାନ୍ ବସେଇଦେବା। 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ବି ଆମର ଗରମ ହେଇଗଲାଣି। ଏବେ ଗୋଟିଏ ଗୋଟିଏ କରି ସବୁ ଜହ୍ନି ତକ ପକାଇଦେବା। ଏଇଟା ବହୁତ କମ୍ ତେଲରେ ଏଇ ଜହ୍ନି ଭଜାଟା ହେଇଯାଇଥାଏ। ତ ଜହ୍ନି ଆମର ଗୋଟେ ପଟ ହେଇଗଲା, ଏବେ ଆର ପଟକୁ ଓଲଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ଟିକେ ଘୋଡ଼େଇ ଦେବା। ଏବେ ଜହ୍ନିକୁ ଭଲସେ ଓଲଟେଇ ଦେବା। ଜହ୍ନି ଭଜା ଏବେ ଆମର ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ହେଇଯିବ। ଭଲସେ ସିଝି ଯାଇଛି, କଲର୍ ମଧ୍ୟ ବଢ଼ିଆ ହେଇଛି। ତ ଚାଉଳ ଚୁନା ଦେଇକି ଏ ଭଜାଟା କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ବନିଯାଇଥାଏ। ଯଦି ଏ ରୋଷେଇଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।